ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ସ୍ୱାଗତ କରୁଛୁ ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଆମକୁ ବି ଏମିତି ଭଲ ପାଇବା ଦିଅନ୍ତୁ, ଆମକୁ ଇଚ୍ଛା ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକରି ଆସିବା ଲାଗି। ତ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କର ନେଇକରି ଆସିଛି, ବହୁତ ସୁନ୍ଦର ଭିଡ଼ିଓ। କମ୍ ପଇସାରେ, କମ୍ ଖର୍ଚ୍ଚରେ ଆପଣମାନଙ୍କର ସମସ୍ୟା ଦୂର ହେବ। ପଛ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଏଇ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଭଲ ଲାଗିବ ଆଉ ବେନିଫିଟ୍ ବି ପାଇବେ। ଯେମିତିକି ଆପଣମାନଙ୍କର କମେଣ୍ଟର ରିକ୍ୱେଷ୍ଟର ଭିଡ଼ିଓ ଥିଲା, ତ ବହୁତ ଭଲ ପାଇବା ଦେଉଛନ୍ତି, କମେଣ୍ଟ କରୁଛନ୍ତି, ତ ଦିଦି ବୋଲି ଡାକୁଛନ୍ତି, ତ ମୋତେ ଭଲ ବି ଲାଗୁଛି। ତ ଏମିତି ଭଲ ପାଇବା ରଖିଥାନ୍ତୁ, ଆପଣମାନଙ୍କ ପାଇଁ ଇଚ୍ଛା ଲାଗିବ, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକରି ଡେଲି ଡେଲି ନେଇକରି ଆସିବା ଲାଗି ଆମକୁ ଭଲ ଲାଗିବ। ତ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କର ନେଇକରି ଆସିଛି, ଘରୋଇ ଜିନିଷ। ସବୁବେଳେ ମୁଁ ଟ୍ରାଏ କରେ ଘରୋଇ ଜିନିଷ ନେଇକରି ଆସିବା ଲାଗି। ତ ଆପଣମାନଙ୍କର ଯେଉଁ ଶୀତ ସିଜନ୍ ତ ଚାଲିଛି, ଏବେ ସରିନାହିଁ, ତ ବହୁତ ମାତ୍ରାରେ ଶୀତ ପକାଇ ଦେଇଛି। ତ ଆପଣମାନେ ଜାଣିଥିବେ, ଶୀତ ସିଜନ୍ ଗୋଟେ ଏମିତି ଦିନ, ମାନେ ସିଜନ୍, ତ ଜାଣିଥିବେ ବହୁତ ମାନେ ଖରାପ ଲାଗେ ହେଲା। ଯେମିତି ସମସ୍ତଙ୍କ ପାଇଁ ମୁଁ କହିପାରିବିନି, କିନ୍ତୁ ମୋତେ ଭାରି ଭଲ ଲାଗେନି। ଦେହ ହାତ ଫାଟି ଯାଉଥିବ, ମୁହଁ ଚିଚିଡ଼ା ଲାଗୁଥିବ, ନା ଶୋଇ ହେଉଥିବ, ନା ଖାଇ ହେଉଥିବ, ନା ଟାଇମ୍ ବି କାମ ବି କରି ହେଉନାହିଁ, ଶୀଘ୍ର ଶୀଘ୍ର ପଳେଇ ଯାଉଛି, ଟାଇମ୍ ପଳେଇ ଯାଉଛି। ସେଥିପାଇଁ ବି ଆପଣମାନେ ବି ଭଲ ପାଇବା ଦେଉଛନ୍ତି, ଆମକୁ ଭଲ ଲାଗୁଛି। ତ ଏମିତି ଭଲ ପାଇବା ରଖିଥାନ୍ତୁ ସବୁବେଳେ, ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି। ତ ଯେମିତିକି ଶୀତ ସିଜନ୍ ଚାଲିଛି, ଯେମିତି କହିଲି, ତ ସ୍କିନ୍ ଆପଣମାନଙ୍କର ଡ୍ରାଏ ହେଇଯାଉଛି। ପଛ ଭିଡ଼ିଓ ବି ଯେମିତି କହିଥିଲି, ସେଇ ରେମେଡ଼ି ବି ଲଗେଇକି ଆପଣମାନେ ବି ୟୁଜ୍ କରନ୍ତୁ। ଯଦି ଆପଣମାନେ ସେ ରେମେଡ଼ି କରିବା ପାଇଁ ଚାହୁଁନାହାନ୍ତି, ତ ମଶ୍ଚରାଇଜର୍ ତ ବାହାରୁଛି ମାର୍କେଟ ବାଲା, କିନ୍ତୁ ମାର୍କେଟରୁ ଆପଣମାନଙ୍କ ତ ବହୁତ ପଇସା ପଡ଼ିଯିବ। ମଶ୍ଚରାଇଜର୍ କ୍ରିମ୍ କିଣିଲା ବେଳକୁ ହଜାର ହଜାର ଟଙ୍କା ସେ ଦାମ। ତ ହଜାର ହଜାର ଟଙ୍କା ଦେଇକି ତ ଆପଣମାନେ କିଣିପାରିବେନି। ତ ଘରୋଇ ଦୁଇଟା ତିନିଟା ଜିନିଷରେ ଆପଣମାନେ ନେଇ ଆସିବେ, ରେମେଡ଼ି ପ୍ରସ୍ତୁତ କରିଦେବେ, ଆପଣମାନଙ୍କର ଶୀତ ଦିନ ସାରା ପୁରା ପଳେଇଯିବ। ଯଦି ଆପଣମାନେ କ୍ୱାଣ୍ଟିଟି 10ରୁ 15 ଦିନ କରୁଛନ୍ତି କି ମାସେ ପାଇଁ କରୁଛନ୍ତି, ତ ଆପଣମାନେ କି ଡେଲି ରେଗୁଲାର ତିଆରି କରିକି ଆପଣମାନେ ବି ଲଗେଇ ବି ପାରିବେ ଏଇ ରେମେଡ଼ିଟି। ତ ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲସେ ବୁଝିବେ, ତାପରେ ଫେସ୍ରେ ଆପ୍ଲାଏ କରିବେ। ଆପଣମାନଙ୍କର ସ୍କିନ୍ର କେମିତି ମଶ୍ଚରାଇଜର୍ କ୍ରିମ୍ ତିଆରି କରିବେ ଆଉ ମଶ୍ଚରାଇଜର୍ କେମିତି ଫେସ୍କୁ ରଖିବେ। ମାନେ ସ୍କିନ୍ ତ ଡ୍ରାଏ ହେଉଛି, ମୋର ତ ଦେଖୁଥିବେ କେତେ ପିମ୍ପଲ୍ସ ବାହାରି ପଡ଼ିଛି, କାହିଁକିନା ମୁଁ ଟିକେ ଯାଇଥିଲି, ଆମର ଅକେଜନ୍ ଥିଲା, ଯେହେତୁ ବାହାଘରିଆ ସିଜନ୍ ଥିଲା, ଯାଇଥିଲି ଟିକେ। ମୋର ସବୁ ଏପିସୋଡ଼ ଦେଖନ୍ତୁ, ପିମ୍ପଲ୍ସ ବାହାରି ପଡ଼ିଛି, ଡାର୍କ ସର୍କଲ୍ ବି ହେଇଯାଇଛି। ତ ଦେଖନ୍ତୁ କେତେ ମାତ୍ରାରେ ହେଇଯାଇଛି। ତ ମୁଁ ସେଇ ଭିଡ଼ିଓ ବି ନେଇକରି ମୁଁ ନିଜେ ୟୁଜ୍ କଲେ ତ ଆପଣମାନଙ୍କ ସହିତ ସେୟାର କରିବି। ଇନଗ୍ରିଡ଼ିଏଣ୍ଟ ନେଇକି ଆମେ ଆଜି ରେମେଡ଼ି ପ୍ରସ୍ତୁତ କରିବା। ତ ଭଲସେ ଦେଖିବେ, ଭଲସେ ବୁଝିବେ। ତ ବେଶୀ କଥା ନ କହିକି ଚାଲନ୍ତୁ, ରେମେଡ଼ି କ'ଣ, କେମିତି ଆପଣମାନଙ୍କର ଡ୍ରାଇନେସ୍ ଦୂର ହେବ, ଯେଉଁ ଏକ୍ନି ପ୍ରୋବ୍ଲେମ୍ ଦୂର ହେବ, ପିମ୍ପଲ୍ସ ବାହାରିଛି, ଦେଖନ୍ତୁ ମୋର ବି ବାହାରିଛି, ଆପଣମାନଙ୍କୁ ଦେଖାଉଛି, ମୁଁ ଯେ ମିଛ କଥା କହୁନାହିଁ। ତ ମୋର ବି ବାହାରିଛି। ତ ସେଇ ପ୍ରୋବ୍ଲେମକୁ ଡ୍ରାଇନେସ୍ ଦୂର କରିବ, ଆପଣମାନଙ୍କର ଯଦି ଟେନିଂ ପଡ଼ିଯାଉଛି ଫେସ୍ରେ, ସିଏ ବି ଦୂର କରିବ ଏଇ ରେମେଡ଼ି ଦ୍ୱାରା। ଚାଲନ୍ତୁ, ରେମେଡ଼ି କ'ଣ ପ୍ରସ୍ତୁତ କରିବା। ଗୋଟେ ଖାଲି ବାଉଲ୍ ନେଇଯିବା, ଏଇଥିରେ ହିଁ ତିଆରି କରିବା, ତାପରେ ଆମେ ଟ୍ରାନ୍ସଫର୍ କରିବା ଗୋଟେ କଣ୍ଟେନରକୁ। ପ୍ରଥମେ ଆମେ ବାଉଲ୍ ନେଇଯିବା, ସେଥିରେ ଆମେ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର କୋକୋନଟ୍ ଫେସ୍ ଅଏଲ୍। ଆପଣମାନଙ୍କର ବହୁତ ପ୍ରକାର ଫେସ୍ ଅଏଲ୍ ଅଛି। ଯଦି ଆପଣମାନଙ୍କର ମାନେ ବହୁତ ପ୍ରକାର ଫେସ୍ ଅଏଲ୍ ଅଛି, ସେ ଅଏଲ୍ ବି ପକାଇ ପାରିବେ। ନାହିଁ, ଯଦି ସମସ୍ତଙ୍କ ପାଖରେ ଫେସ୍ ଅଏଲ୍ ନଥାଏ, ଯଦି ବି ନାହିଁ, କୋକୋନଟ୍ ଅଏଲ୍ ସବୁଠୁ ବେଷ୍ଟ। ତ ଦେଖନ୍ତୁ, ମୁଁ ଏଠି କୋକୋନଟ୍ ଅଏଲ୍ ନେଇଯାଇଛି। ଟିକେ ବସି ଯାଇଥିବ କୋକୋନଟ୍ ଅଏଲ୍ ଏବେ ସିଜିନ୍ ଯେହେତୁ, ତ ମୋର ବି ଟିକେ ବସି ହେଇଛି। ମୁଁ ଟିକେ ଖାଲି ତରଳି ଆଣିଥିଲି, ସେ ତଥାପି ବାହାରୁ ନାହିଁ। ମୁଁ ଏଠି ଗୋଟେ ଚାମଚ ପାଖାପାଖି ନେଇଯାଇଛି କୋକୋନଟ୍ ଅଏଲ୍, ଗୋଟେ ଚାମଚ ପାଖାପାଖି ହେଇଯିବ। ତ ଆପଣମାନେ 15 ଦିନ ପାଇଁ ଯଦି କରୁଛନ୍ତି, ଆପଣମାନେ ବେଶିକା କ୍ୱାଣ୍ଟିଟି ଟିକେ ଟିକେ ବଢ଼େଇବେ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଦେଖନ୍ତୁ ଗ୍ଲିସରିନ୍। ଗ୍ଲିସରିନ୍ ଏମିତି ଗୋଟେ ଇଏ ମାନେ ସାମଗ୍ରୀ, ଇନଗ୍ରିଡ଼ିଏଣ୍ଟ, ମାନେ ଆପଣମାନେ ବିଶ୍ୱାସ ବି କରିବେନି। ଇଏ ମାନେ ଶୀତ ଦିନରେ ବହୁତ ରେଜଲ୍ଟ ଦିଏ, ମାନେ ଫେସ୍ ପାଇଁ, ଦେହ ହାତ ପାଇଁ। ଯଦି ଫାଟି ହେଉଥିବ, ଦେହ ହାତରେ ବି ଲଗେଇବେ। ତ ଗ୍ଲିସରିନ୍ ସାବୁନ ଲଗାନ୍ତୁ, ଗ୍ଲିସରିନ୍ ଫେସ୍ ୱାଶ୍ ଲଗାନ୍ତୁ, ଗ୍ଲିସରିନ୍ର ଏମିତି ବି ଆସୁଛି, ଗ୍ଲିସରିନ୍ର ମଶ୍ଚରାଇଜର୍ କରିକି ଲଗାନ୍ତୁ। ଯାହା ବି ୟୁଜ୍ କରୁଛନ୍ତି, ଖାଲି ସେମିତି ଗ୍ଲିସରିନ୍ ଲଗେଇବେ ନାହିଁ। ତ ଆପଣମାନେ ଯାହା ସହିତ ମିଶେଇକି ଆପଣମାନେ ଗ୍ଲିସରିନ୍କୁ ୟୁଜ୍ କରିବେ। ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ନେଇଗଲି ନଡ଼ିଆ ତେଲ। ତାପରେ ମୁଁ ଏଠି ଦେଖନ୍ତୁ, ସେତିକି ମାତ୍ରାରେ ଆପଣମାନଙ୍କର ଗ୍ଲିସରିନ୍ ଆମେ ନେଇଯିବା। ଦେଖନ୍ତୁ, ହେଲା, ପକେଇଦେଲି ନଡ଼ିଆ ତେଲ ଆଉ ଗ୍ଲିସରିନ୍। ଦେଖନ୍ତୁ, ଗୋଟେ କମ୍ବିନେସନ୍ ଗୋଟେ ବହୁତ ସୁନ୍ଦର ଠିକ୍ ମଶ୍ଚରାଇଜରଟି ରେଡ଼ି ହେଇଯିବ। ଥାର୍ଡ଼ରେ ଆମେ ନେବା ଏଲୋଭେରା ଜେଲ୍।
ମୁଁ ଆପଣମାନଙ୍କୁ ଦେଖେଇଛି ଆଗରୁ, ଏଲୋଭେରା ଜେଲ୍ ସହିତ ଯଦି ଆପଣମାନେ ନଡ଼ିଆ ତେଲକୁ ମିକ୍ସ କରି ଲଗାଉଛନ୍ତି, ତ ଆପଣମାନଙ୍କର ବହୁତ ଭଲ କାମ ଦେବ। ଏଠି ଏଲୋଭେରା ଜେଲ୍ ନେଇଯାଇଛି। ତ ମୁଁ ଏଠି 8 ଦିନ କି 10 ଦିନ ଭିତରେ ରେମେଡ଼ି ଯେଉଁ ତିଆରି କରୁଛି, 8 ଦିନ 10 ଦିନ ଭିତରେ ଚାଲିଯିବ। ତ ଦେଖନ୍ତୁ, ଭଲ ଭାବରେ ତାକୁ ବି ଟିକେ ମିକ୍ସ କରିଦେବା। ଯେତେ ଏଥିରେ ପକେଇବେ, ଇନଗ୍ରିଡ଼ିଏଣ୍ଟ ସବୁ ପକେଇବେ ନା, ସେତେ ଆମର ବେନିଫିଟ୍ ଏଥିରେ ଲାଭ ପାଇବେ, ବେନିଫିଟ୍ ପାଇବେ। ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଗୋଟେ ଦେଖନ୍ତୁ କ୍ରିମି ଟାଇପ୍ର ଟେକ୍ସଚର୍ ଆସିଗଲା। ତ ସେଥିରେ ଆମେ ମିଶାଇବା ଆଉ ଗୋଟେ ଜିନିଷ ମିଶାଇବା। ଆଉ ଗୋଟେ ଜିନିଷ ମିଶାଇବା କ'ଣ ନା ଭିଟାମିନ୍ ଇର କ୍ୟାପସୁଲ୍। ଇଏ ବି ମାର୍କେଟର ସହଜରେ ମିଳିଯିବ। ଯେତେ ଚାହିଁଲେ ଆପଣମାନେ ଏଥିରେ ପକେଇ ପାରିବେ। ଗୋଟେ ଚାହିଁଲେ ଗୋଟେ ପାରିବେ, ଦୁଇଟା ଚାହିଁଲେ ଦୁଇଟା ପକେଇବେ, ତିନିଟା ଚାହିଁଲେ ତିନିଟା ବି ପକେଇ ପାରିବେ। ତ ଏଠି ମୁଁ ଗୋଟେ ପକେଇ ଦେଉଛି। ଦେଖନ୍ତୁ, ଏମିତି ଗୋଟେ ପକେଇଦେବା। ଯେହେତୁ ଆମେ 8-10 ଦିନ, ଗୋଟେ ସପ୍ତାହ ପାଖାପାଖି ଇଏ ଚାଲିଯିବ। ଭିଟାମିନ୍ ଇ କ୍ୟାପସୁଲ୍ ସ୍କିନ୍ ପାଇଁ ବହୁତ ଲାଭଦାୟକ, ତ ବହୁତ ବେନିଫିଟ୍ ମଧ୍ୟ। ତ ଭଲ ଭାବେ ତାକୁ ମିଶାଇଦେବା, ମିଶାଇ ଦେଇକି ମିକ୍ସ କରିଦେବା, ଗୋଟେ ଭଲ କ୍ରିମ୍ଟେ ବାହାରି ପଡ଼ିବ। ତ ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଲି। ତ vitamin E capsule, aloe vera gel, glycerin ଆଉ ନଡ଼ିଆ ତେଲ ବା ଯାହା ବି ଫେସ୍ରେ ଆପଣମାନେ ଅଏଲ୍ ଲଗାଉଛନ୍ତି, ଏଇ ତିନୋଟି ଚାରୋଟି ସାମଗ୍ରୀ ସହିତ ଆମର ଗୋଟେ ଦେଖନ୍ତୁ କେତେ ସୁନ୍ଦର ପୁରା ମାର୍କେଟ ବାଲା କ୍ରିମ୍ ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ପୁରା ଲାଇଭ୍ କରିକି ଦେଖାଉଛି। ତ ଏତେ ସୁନ୍ଦର ଦେଖନ୍ତୁ, ପୁରା ଯେମିତି ଆପଣମାନେ ମାର୍କେଟ କିଣନ୍ତି ସେମିତି ମଶ୍ଚରାଇଜର୍ ଆପଣମାନଙ୍କର ରେଡ଼ି ହେଇଗଲା। ଆପଣମାନଙ୍କୁ ମଶ୍ଚରାଇଜର୍ କ୍ରିମ୍ କିଣିବା ପାଇଁ ପଡ଼ିବନି ଆଉ ଆଣିବା ପାଇଁ ପଡ଼ିବନି ବହୁତ ପଇସା ମଶ୍ଚରାଇଜର୍ କ୍ରିମ୍। ତ ଯଦି ଆପଣମାନେ ଯେଉଁମାନେ ତ କିଣୁଛନ୍ତି କିଣୁଛନ୍ତି, ଲଗାଉଛନ୍ତି, ଯେଉଁମାନେ ବି କିଣି ପାରୁନାହାନ୍ତି, ଏଇ ଟାଇପ୍ର କରନ୍ତୁ ଆଉ ମୁହଁରେ ଲଗାନ୍ତୁ। ଆପଣମାନଙ୍କ ଫେସ୍ରେ ଯାହା ବି ଯେଉଁ ବ୍ରଣ ସମସ୍ୟା ଅଛି, ଡ୍ରାଇନେସ୍ ଅଛି, ମାନେ ଟ୍ୟାନିଂ ପଡ଼ିଯାଉଛି, ସବୁ ଦୂର ହେଇଯିବ ଯଦି ଆପଣମାନେ ଏଇ ରେମେଡ଼ିକୁ ଟ୍ରାଏ କରୁଛନ୍ତି। ସେଥିରେ ଆମେ ଯଦି ଆପଣମାନଙ୍କ ପାଖରେ ମହୁ ଅଛି, ମହୁ ମିଶାଇ ପାରିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମହୁ ଗୋଟେ ବି ମିଶାଇ ପାରିବେ। ଯଦି ମହୁ ଆପଣମାନଙ୍କର ସୁଟ୍ କରୁଛି, ମହୁ ମିଶାଇ ପାରିବେ। ଯଦି ସୁଟ୍ କରୁନି, ପକେଇବେ ନାହିଁ। ମୁଁ ଏଠି ପକେଇ ଦେଉଛି, ଟିକେ 3-4 ଡ୍ରପ୍ ମହୁ ପକେଇ ଦେଉଛି। ମହୁ ଗୋଟେ ଏମିତି ଜିନିଷ, ତ ଆମ ସ୍କିନ୍କୁ ଇଏ ପୁରା ବ୍ରାଇଟନେସ୍ ବଢ଼େଇ ଦିଏ, ବ୍ରାଇଟନେସ୍ କରିଦିଏ ଆଉ ସ୍ପଟଲେସ୍ ଦୂର କରେ। ତ ତାକୁ ବି ଆମେ ଟିକେ ଏମିତି ମିଶେଇକି ଭଲ ଭାବରେ ଫେଣ୍ଟେଇ ଦେବା। ତା ଭିତରେ ପକେଇ ଦେଇକି ଭଲ ଭାବରେ ଗୋଟେ ଟିକେ ଫେଣ୍ଟେଇ ଦେବା। ଆଉ ଯେତେ ଭଲ ଭଲ ଜିନିଷ ଏଥିରେ ପକେଇବେ, ସେତେ ଭଲ ଭଲ କ୍ରିମ୍ ରେଡ଼ି ହେବ। ତ ଦେଖିପାରୁଥିବେ, ତ ଏଇ କ୍ରିମ୍ଟି ଆମେ ଗୋଟେ କଣ୍ଟେନର ପୂରେଇକି ରଖିଦେବେ। ବାହାରେ ରଖନ୍ତୁ, ଫ୍ରିଜ୍ରେ ରଖନ୍ତୁ। ଯଦି ଫ୍ରିଜ୍ ଅଛି, ଫ୍ରିଜ୍ରେ ବି ରଖିପାରିବେ, ବାହାରେ ବି ରଖିକି ଆପଣମାନେ ଆକୁ ୟୁଜ୍ କରିପାରିବେ ସପ୍ତାହ ସାରା। ତ ବର୍ତ୍ତମାନ ଆକୁ ଆମେ ଫେସ୍ରେ ଆପ୍ଲାଏ କରିବା କେମିତି ନା, ଫେସ୍କୁ ଭଲ ଭାବରେ ପୋଛିଦେବେ, ଧୋଇ ଆସିବେ। ସକାଳୁ ସପ୍ତାହ ମାନେ ସପ୍ତାହରେ କ'ଣ, ସରି, ଦିନକୁ ଦୁଇଥର ଲଗେଇବେ। ସକାଳୁ ବି ଲଗେଇ ପାରିବେ, ରାତିରେ ମୁହଁ ଧୋଇକି ବି ଲଗେଇକି ଶୋଇପାରିବେ। ତ ବର୍ତ୍ତମାନ ଆମେ ଏମିତି ଟିକେ ଫେସ୍ରେ ଏମିତି ଲଗେଇଦେବା। ଦେଖନ୍ତୁ, ଏମିତି ଲଗେଇଦେଲେ, ଲଗେଇ ଦେଇକି ତାକୁ ଭଲ ଭାବରେ ମୁହଁ ସାରା ଲଗେଇଦେବା। ତାପରେ ମସାଜ ଟିକେ କରିଦେବେ। ହେଲା, ମସାଜ କରିବାଟା ଭୁଲିବେ ନାହିଁ। ଯାହା ବି ଆପଣମାନେ ଫେସ୍ରେ ଲଗାଉଛନ୍ତି, ମସାଜ କରିବାଟା ମୋଟେ ଭୁଲିବେ ନାହିଁ। ଭଲ ଭାବରେ ଏଇ କ୍ରିମ୍ଟି ଆପଣମାନଙ୍କର ଫେସ୍ରେ ପୁରା ଏବଜର୍ବ କରିଯିବ। ମୋର ବି ଟିକେ ସ୍କିନ୍ ଡଲ୍ ହେଇଯାଇଛି, କାହିଁକିନା ମୁଁ ଟିକେ ବାହାରକୁ ଯାଇଥିଲି ଆଉ ମୋର ବି ସ୍କିନ୍ ଟିକେ ଡଲ୍ ହେଇଯାଇଛି। ମୁଁ ବି ଏଇ ଟାଇପ୍ର କରିକି ଲଗାଉଛି। ସବୁବେଳେ ହୋମମେଡ଼୍ ଜିନିଷ ଟ୍ରାଏ କଲେ ଆପଣମାନଙ୍କର ଫେସ୍ରେ ସବୁଦିନ ଲାଗି ଯଦି ଚାହୁଁଛନ୍ତି, ହୋମମେଡ଼୍ ଜିନିଷ ଟ୍ରାଏ କରନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ଫେସ୍କୁ ସବୁବେଳେ କ୍ଲିନ୍ ରଖନ୍ତୁ। ଏମିତି କରିକି କିଛି ସମୟ ଆପଣମାନେ ମସାଜ କରିଦେବେ। ଭଲ ଭାବରେ ମସାଜ କରିଦେଲେ ଇଏ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଯିବ। ହେଲା, ମସାଜ କଲେ ଆମ ଫେସ୍ ପୁରା ବ୍ଲଡ଼ ସାର୍କୁଲେସନ୍ ହେବ, ଫେସ୍ ଝୁଲି ଆସୁଥିବ ସିଏ ହେବନି, ଫାଇଭ୍ ଲାଇନ୍ସ ଆସିବନି, ଏକ୍ନି ପ୍ରୋବ୍ଲେମ୍ ଆସିବନି, ଯେମିତିକି ବ୍ରଣ କହିଲି ସେମିତି ଆସିବ ନାହିଁ। ଆଉ ସବୁବେଳେ ଟିକେ ପାଣି ଟିକେ ଅତ୍ୟଧିକ ପିଅନ୍ତୁ, ରାତିରେ ଟିକେ ଅଧିକ ମାନେ ଅଧିକ ମାତ୍ରାରେ ଟିକେ ଶୁଅନ୍ତୁ। ଏବେ ତ ଶୀତ ସିଜନ୍ ଚାଲିଛି, ଆପଣମାନେ ଘୋଡ଼େଇ ଘାଡ଼େଇକି ଶୋଇପାରିବେ। ଗରମର ସିନା ଫ୍ୟାନ୍ ଚାଲୁନଥିବ, ପତଲା ହେବା କାଟୁଥିବ, ଶୋଇପାରୁନଥିବେ, କିନ୍ତୁ ଶୀତ ସିଜନ୍ରେ ଆପଣମାନେ ଭଲ ଭାବରେ କମଳ ତଳେ ଘୋଡ଼େଇ ଘାଡ଼େଇ ହେଇକି ଶୋଇପଡ଼ିବେ। 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଟିକେ ଶୁଅନ୍ତୁ। ଆଉ ଡାର୍କ ସର୍କଲ୍ ଆପଣମାନଙ୍କ ଏଇ ତଳେ ଆଖି ତଳଟା ସବୁବେଳେ ଲଗାଉଥିବେ, ଯେମିତି ଆପଣମାନଙ୍କର ଯଦି ଅଛି ଦୂର ହେଇଯିବ, ଯଦି ନାହିଁ ଆସିବା ପାଇଁ ଦିଅନ୍ତୁ ନାହିଁ ଡାର୍କ ସର୍କଲ୍। ତ ଏମିତି କରିକି ଆପଣମାନେ ଫେସ୍ ସାରା 5 ମିନିଟ୍ ମସାଜ କରିଦେବେ, ଇଏ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଯିବ। ଆଉ ଆପଣମାନେ କିଛି ବି ଲଗେଇବା ପାଇଁ ପଡ଼ିବନି, କିଣିବା ପାଇଁ ପଡ଼ିବନି, ଆଣିବା ପାଇଁ ପଡ଼ିବନି। ଆରାମସେ ଆପଣମାନେ ସକାଳୁ ରାତି ଆକୁ ଲଗେଇକି ଫେସ୍ ପୁରା ଚାଲିଯିବ। ଯଦି ଆପଣମାନଙ୍କ ଡ୍ରାଏ ସ୍କିନ୍ ବାଲା ଅଛନ୍ତି, ତ ଭଲ ଭାବରେ ଆକୁ ଲଗେଇବେ। ଆଉ ଅଏଲ୍ ସ୍କିନ୍ ତ ଅଛି, ଯଦି ଅଛି, ତାହେଲେ ଟିକେ ଏଇ ଯେଉଁ କହିଲି ଅଏଲ୍ ଅଂଶ, ଯେମିତି ଗ୍ଲିସରିନ୍ ଆଉ ନଡ଼ିଆ ତେଲ, ଟିକେ କ୍ୱାଣ୍ଟିଟି କମେଇ ଦେବେ, ହେଲା। ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଯଦି ସପ୍ତାହରେ କରୁଛନ୍ତି, ତ ଯଦି ସପ୍ତାହ ଲାଗି କରୁଛନ୍ତି, 7 ଦିନ କି 15 ଦିନ ପାଇଁ, ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ କି ଦୁଇଟା ପକାଇବେ, ବେଶୀ ପକାଇବେ ନାହିଁ, ଯଦି ଅଏଲ୍ ସ୍କିନ୍ ଯେଉଁମାନେ ଲଗେଇବେ। ନଚେତ ଡ୍ରାଇ ସ୍କିନ୍ ବାଲା ତ ସମସ୍ତେ ସେଇ ପ୍ରୋସେସ୍ରେ କରିବେ। ତ ଏମିତି କରିକି ଫେସ୍ ସାରା ଦେଖନ୍ତୁ, ପୁରାପୁରି ଲଗେଇଦେବେ। ଫେସ୍ ପୁରା ଏବଜର୍ବ ହେଇଯିବ, କିଛି ଅଏଲ୍ ଅଏଲ୍ ଲାଗିବ ନାହିଁ। 2 ମିନିଟ୍ 3 ମିନିଟ୍ ପରେ ମସାଜ କରିଦେଲେ ଇଏ ଫେସ୍ରେ ଭଲ ଭାବରେ ଏବଜର୍ବ ହେଇଯିବ। ତ ଏଇ ପ୍ରକାର ଆପଣମାନେ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ଲଗାନ୍ତୁ। ତାପରେ ଆପଣମାନେ ଆକୁ ଗୋଟେ କଣ୍ଟେନର ପୂରେଇକି ରଖିଦେବେ। ଗୋଟେ ଡବା ରଖିଯିବି, କଣ୍ଟେନର ପୂରେଇକି ରଖିଦେବି। ତାପରେ ଆକୁ ସକାଳୁ ରାତି ଲଗେଇବି। ତ ଆକୁ ଆପଣମାନେ ହାତରେ ବି, ଆକୁ ହାତ ପାଦରେ ବି ଲଗେଇ ପାରିବେ, କିଛି ଖରାପ ହେବାର ନାହିଁ। ବଡି ଲୋସନ୍ ଦରକାର ନାହିଁ। ଆପଣମାନଙ୍କ ହାତ ଯେଉଁ ଫାଟି ଯାଉଛି, କୁଞ୍ଚା କୁଞ୍ଚା ପଡ଼ିଯାଉଛି, ଶୁଖିଲା ହେଇଯାଉଛି, ଡ୍ରାଏ ଡ୍ରାଏ ଲୋକ ଲାଗୁଛି, ତ ଆପଣମାନେ ଆକୁ ହାତରେ ଲଗେଇ ପାରିବେ। ରାତିରେ ଶୋଇଲା ପୂର୍ବରୁ ହାତରେ ଲଗେଇଦେବେ, ବହୁତ ସୁନ୍ଦର ଆପଣମାନଙ୍କର ମଶ୍ଚରାଇଜର କାମ କରିବ। ତ ଏମିତି ଲଗେଇଦେବେ, ବହୁତ ସୁନ୍ଦର ଗ୍ଲେଜ୍ କରିବ ଆଉ ବହୁତ ଶୀଘ୍ର କାମ ଦେବ। ତ ଦେଖନ୍ତୁ, ଭଲ ଭାବରେ ମୋର ଫେସ୍ରେ ଏବଜର୍ବ କରିଯାଇଛି। ଆଉ କିଛି ସମୟ ରହିଲେ ଆପଣମାନଙ୍କର ବି, ମାନେ 2ରୁ 3 ମିନିଟ୍ ରହିଲେ ଏବଜର୍ବ କରିଯିବ, ଭଲ ଭାବରେ ଫେସ୍ରେ ମିଶିଯିବ, କିଛି ଡରିବାର ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ସବସ୍କ୍ରାଇବ୍ ଖାଲି କରିଦେଲେ ହେବନି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ତଳେ ଗୋଟେ ଅଲ୍ ବଟନ୍ ଅଛି, ସେଇ ଅଲ୍ ବଟନ୍କୁ ପ୍ରେସ୍ କରିକି ରଖିଥିବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପକେଇ ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ଆଉ ଖାଲି ଭିଡ଼ିଓ ଦେଖିଦେଲେ ହେବନି, ଆପଣମାନେ ଫେସ୍ରେ ବି ଆକୁ ଆପ୍ଲାଏ କରନ୍ତୁ। କମ୍ ପଇସାରେ, କମ୍ ଖର୍ଚ୍ଚରେ ଆପଣମାନଙ୍କର ସମସ୍ୟା ଦୂର ହେବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।